ନମସ୍କାର, ଓଡ଼ିଶା ହାଇଲାଇଟ୍ ସମାଚାରକୁ ସ୍ୱାଗତ। ସିନାପାଲିର ସ୍ୱରସଙ୍ଗମ କଳାପରିଷଦରେ ଉତ୍କଳ ଦିବସ ପାଳିତ। ନୂଆପଡ଼ା ଜିଲ୍ଲା ସିନାପାଲି ସ୍ଥାନୀୟ ସ୍ୱରସଙ୍ଗମ କଳା ପରିଷଦ ପରିସରରେ 86ତମ ଉତ୍କଳ ଦିବସ ଶୁକ୍ରବାର ପାଳିତ ହୋଇଯାଇଛି। ପରିଷଦର ଉପସଭାପତି ଅଧ୍ୟାପକ ନବୀନ ଚନ୍ଦ୍ର ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାକାର୍ଯ୍ୟକୁ ଅନୁଷ୍ଠାନର ସମ୍ପାଦକ ବୈଷ୍ଣବ ମେହେର ପରିଚାଳନା କରିଥିଲେ। ପ୍ରାରମ୍ଭରେ କବି ପ୍ରଦ୍ୟୁମ୍ନ କୁମାର ସିଂ ଚିନ୍ଦା ଅତିଥି ପରିଚୟ ପ୍ରଦାନ କରିବା ସହ ସମସ୍ତଙ୍କୁ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମରେ ଅତିଥି ଭାବରେ ସର୍ବମଙ୍ଗଳା ମହାବିଦ୍ୟାଳୟ ଗୋଳାମୁଣ୍ଡାର ଅଧ୍ୟାପକ ସଞ୍ଜୟ କୁମାର ପାଇଟାଲ ଏବଂ ଶିକ୍ଷୟିତ୍ରୀ ମନୋଜା ମଞ୍ଜରୀ ଲେଙ୍କା ଯୋଗଦାନ କରିଥିଲେ। ଉତ୍କଳ ଦିବସ କେବଳ ଉତ୍ସବ ପାଳନ ଭିତରେ ସୀମିତ ନ ରହି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଆତ୍ମସମୀକ୍ଷାର ଦିବସ ହେଉ ବୋଲି ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏ ଅବସରରେ ସାମୂହିକ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ମନୋଜ ମହାନନ୍ଦ, ନମିତା ମେହେର, ପୂଜା ମେହେର, ପ୍ରଭାତ କୁମାର ମେହେର, ଦୀପାଞ୍ଜଳି ମେହେର, ଲିପ୍ସା ମେହେର ପ୍ରମୁଖ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।